ନା ଭାରତୀୟ ଟିମ୍ ଯିବ ପାକିସ୍ତାନ, ନା ପାକିସ୍ତାନ ଟିମ୍ ଆସିବ ଭାରତ। ଏଣିକି ନିରପେକ୍ଷ ଭେନ୍ୟୁରେ ଖେଳିବେ ଭାରତ ପାକିସ୍ତାନ। 2024ରୁ 2027 ମଧ୍ୟରେ ଦୁଇ ଦଳ ଯେଉଁ ଆଇସିସି ଇଭେଣ୍ଟ ଆୟୋଜନ କରିବେ, ସେହି ଟୁର୍ଣ୍ଣାମେଣ୍ଟ ନିରପେକ୍ଷ ଭେନ୍ୟୁରେ ଖେଳାଯିବ। ଏନେଇ ଆଇସିସି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆସନ୍ତା ଫେବୃଆରୀରୁ ମାର୍ଚ୍ଚରେ ପାକିସ୍ତାନରେ ଆଇସିସି ଚାମ୍ପିୟନ୍ସ ଟ୍ରଫି, ଆସନ୍ତା ବର୍ଷ ଭାରତରେ ମହିଳା ବିଶ୍ୱକପ୍, ଭାରତ ଓ ଶ୍ରୀଲଙ୍କାରେ 2026 ଟି-20 ବିଶ୍ୱକପ୍ ଆୟୋଜନ ହେବ। ଏ ସମସ୍ତ ଟୁର୍ଣ୍ଣାମେଣ୍ଟରେ ଏହି ନିୟମ ଲାଗୁ କରାଯିବ। ଜୟ ଶାହ ନୂଆ ଆଇସିସି ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିବା ପରେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ ସମ୍ପର୍କରେ ଥିବା ସମସ୍ୟା ଦୂର ହୋଇଛି। ପିସିବି ତିନିଟି ସର୍ତ୍ତ ଆଇସିସି ନିକଟରେ ରଖିଥିଲା। 2031 ପର୍ଯ୍ୟନ୍ତ ଭାରତରେ ଖେଳାଯିବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ହାଇବ୍ରିଡ୍ ମଡେଲ, 2025ରେ ଚାମ୍ପିୟନ୍ସ ଟ୍ରଫିରେ ହାଇବ୍ରିଡ୍ ମଡେଲ ପାଇଁ କ୍ଷତିପୂରଣ ଏବଂ ଭାରତକୁ ନେଇ ତ୍ରିରାଷ୍ଟ୍ରୀୟ ସିରିଜ ଆୟୋଜନ। ହେଲେ ଆଇସିସି ସମସ୍ତ ସର୍ତ୍ତକୁ ବାଦ୍ ଦେଇ କେବଳ ଦୁଇ ଦେଶରେ ଆୟୋଜିତ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ହାଇବ୍ରିଡ୍ ମଡେଲକୁ ଗ୍ରହଣ କରିଛନ୍ତି। ଆସନ୍ତା ଫେବୃଆରୀରୁ ପାକିସ୍ତାନରେ ଖେଳାଯିବା ଆଇସିସି ଚାମ୍ପିୟନ୍ସ ଟ୍ରଫି ସୁରକ୍ଷା ଦୃଷ୍ଟିରୁ ପାକିସ୍ତାନ ଗସ୍ତ କରିବାକୁ ଭାରତ ମନା କରିବା ପରେ ଟୁର୍ଣ୍ଣାମେଣ୍ଟ ଆୟୋଜନକୁ ନେଇ ଅନିଶ୍ଚିତତା ଲାଗି ରହିଥିଲା। ଶେଷରେ ଚାମ୍ପିୟନ୍ସ ଟ୍ରଫି ହାଇବ୍ରିଡ୍ ମଡେଲରେ ଖେଳାଯିବ ବୋଲି ଆଇସିସି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏପର୍ଯ୍ୟନ୍ତ ଚାମ୍ପିୟନ୍ସ ଟ୍ରଫିର କ୍ରୀଡ଼ାସୂଚୀ ଘୋଷଣା ହୋଇନି। ଆୟୋଜନ ନେଇ ଲାଗି ରହିଥିବା ବିବାଦର ଅନ୍ତ ଘଟିବା ପରେ ଆଶା କରାଯାଉଛି, ଶୀଘ୍ର ଚାମ୍ପିୟନ୍ସ ଟ୍ରଫିର ସ୍କେଡ୍ୟୁଲ ଜାରି କରାଯିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।